ବିଧାନସଭାରେ ପହଞ୍ଚିଲେ ବାବୁଶାନ୍। ବରିଷ୍ଠ ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଏକାଦଶରେ ଯୋଗ ଦେବାକୁ ବିଧାନସଭାରେ ପହଞ୍ଚି ପୁଅ ବାବୁଶାନ୍ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ନିମନ୍ତ୍ରଣ। ତେବେ ଏହି ସମୟରେ ଦେଖିବା ପାଇଁ ମିଳିଛି ପୁଅ ବାବୁଶାନ୍ ଓ ବୋହୂ ତୃପ୍ତିଙ୍କୁ। ତେବେ ଆଜି ବିଧାନସଭାରେ ପହଞ୍ଚି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଯୋଗ ଦେବାକୁ ଆମନ୍ତ୍ରଣ କରିଛନ୍ତି। ତେବେ ଏହି ସମୟରେ ସାଙ୍ଗରେ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ମଧ୍ୟ ବିଧାୟକ ବାବୁ ସିଂ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଘରକୁ ଯାଇ ସ୍ତ୍ରୀ ଅପରାଜିତା, ପୁଅ ବାବୁଶାନଙ୍କୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଧୈର୍ଯ୍ୟର ସହ ମୁକାବିଲା କରିବା ପାଇଁ ସାନ୍ତ୍ୱନା ଦେଇଥିଲେ। ତେବେ କେବଳ ଏତିକି ନୁହଁ, ଗତ 27 ତାରିଖ ବିଳମ୍ବିତ ରାତିରେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଯେତେବେଳେ ଉତ୍ତମ ମହାନ୍ତିଙ୍କ ଦେହାନ୍ତ ହେଲା, ସେହି ସମୟରେ ପୁରା ପରିବାର ପାଖକୁ ଦୌଡ଼ି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହି ଦୁଃଖ ସମୟରେ ପରିବାରର ସାଥୀ ହୋଇ ସାନ୍ତ୍ୱନା ବି ଦେଇଥିଲେ। ତେବେ ଆସନ୍ତା 8 ତାରିଖରେ ଉତ୍ତମ ମହାନ୍ତିଙ୍କ ଦଶାହ କର୍ମ ଥିବାବେଳେ 9 ତାରିଖରେ ଏକାଦଶ କର୍ମ ରହିଛି। ତେଣୁ ଏହି କର୍ମରେ ଯୋଗ ଦେବାକୁ ଆଜି ବିଧାନସଭାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ବାବୁଶାନ୍ ଓ ବୋହୂ ତୃପ୍ତି। ତେବେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ବିୟୋଗକୁ 6 ଦିନ ବିତିଗଲାଣି, କିନ୍ତୁ ଏବେ ବି ସାରା ଓଡ଼ିଶାବାସୀ ବିଶ୍ୱାସ କରିପାରୁନାହାନ୍ତି ଯେ 90 ଦଶକର ସେହି ଚକୋଲେଟ୍ ହିରୋ ଆଉ ଆମ ଗହଣରେ ନାହାନ୍ତି ବୋଲି। ସମୟ ଗଡ଼ୁଛି, ସମୟ ସହ ଦିନ ବି ଗଡ଼ୁଛି, କିନ୍ତୁ ସେହି ସମୟର ଦଣ୍ଡା ବାଳୁଙ୍କା, ସୁନା ପଞ୍ଜୁରୀ, ଉଦଣ୍ଡି ସୀତାରେ ଅଭିନୟ କରିଥିବା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଅଭୁଲା ସ୍ମୃତି ଏବେ ବି ଆଖି ଆଗରେ ନାଚି ଉଠୁଛି। ସେଦିନ ଉତ୍ତମ ମହାନ୍ତିଙ୍କ ମରଶରୀର ସତ୍ୟନଗର ଶ୍ମଶାନରେ ପଞ୍ଚଭୂତରେ ଲୀନ ହେବା ପରେ ମୁଖାଗ୍ନି ଦେଇଥିଲେ ପୁଅ ବାବୁଶାନ୍। ଆଉ ସେଠାରୁ କାନ୍ଦି କାନ୍ଦି ଆସୁଥିବାର ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଇଥିଲା। ଆଉ ଅନ୍ୟପଟେ ଦେଖିବା ପାଇଁ ମିଳିଥିଲା ଅପରାଜିତାଙ୍କ ଧୈର୍ଯ୍ୟର ଶକ୍ତିକୁ, ଯେଉଁ ଜାଗାରେ ସେ ଭାଙ୍ଗି ପଡ଼ିନଥିଲେ, ବରଂ ଅମାପ ଧୈର୍ଯ୍ୟର ସହ ଏହାକୁ ମୁକାବିଲା କରିଥିଲେ। କାରଣ ଉତ୍ତମ ମହାନ୍ତିଙ୍କ ବିୟୋଗ ପରେ ଅପରାଜିତାଙ୍କୁ ହିଁ ପରିବାରର ସମସ୍ତ ଦାୟିତ୍ୱ ନିଭାଇବା ପାଇଁ ପଡ଼ିବ, ମେରୁଦଣ୍ଡ ସାଜିବା ପାଇଁ ପଡ଼ିବ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।